ବିବାହ ଏକ ଖାସ୍ ପରମ୍ପରା, ଯେଉଁଥିପାଇଁ ସବୁ ଧର୍ମର ଲୋକେ ଢେର ସାରା ମାର୍କେଟିଂ କରନ୍ତି। ହେଲେ କ'ଣ ଆପଣ ଜାଣନ୍ତି, ଏପରି ଏକ ଦେଶ ରହିଛି ଯାହାର ବଜାରରେ ବିବାହ ପାଇଁ କନ୍ୟା ମିଳନ୍ତି? କଥାଟା ଆପଣଙ୍କୁ ଚକିତ କରୁଥିବ ନିହାତି। ହେଲେ ଏଭଳି ବଜାର ରହିଛି ଯେଉଁଠି ବିବାହ ଉପଯୁକ୍ତ କନ୍ୟା ମିଳିଥାନ୍ତି। ଲୋକେ ନିଜ ପସନ୍ଦର କନ୍ୟା ବାଛି ତାକୁ ଜୀବନସାଥୀ ରୂପେ ଗ୍ରହଣ କରନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ବଜାରରେ ମିଳୁଛନ୍ତି ଏହି କନ୍ୟା। ବିଭିନ୍ନ ଦେଶରେ ବିବାହକୁ ନେଇ ଭିନ୍ନ ଭିନ୍ନ ସଂସ୍କୃତି ରହିଛି। ବିବାହ ହେଉଛି ଏକ ଏପରି ପରମ୍ପରା ଯାହାକି ସବୁ ଧର୍ମରେ କିଛି ନା କିଛି ସ୍ୱତନ୍ତ୍ର ହୋଇଥାଏ। ତେବେ ବୁଲଗେରିଆର ଷ୍ଟାର ଜୋଗାର ନାମକ ଏକ ବଜାର ରହିଛି, ଯେଉଁ ବଜାରରେ କୌଣସି ପରିବା ବା ସଉଦା ନୁହେଁ, କନ୍ୟା ମିଳିଥାନ୍ତି। କନ୍ୟା ନିଜ ପରିବାରଙ୍କ ସହିତ ଏହି ବଜାରକୁ ଆସିଥାନ୍ତି। ଏହାପରେ ବର ନିଜ ପରିବାରଙ୍କ ସହିତ ଆସି ଅର୍ଥ ଦେଇ କନ୍ୟାକୁ କିଣିଥାନ୍ତି। ତେବେ ଏହି ବଜାର ସବୁଦିନ ଖୋଲିନଥାଏ, ବର୍ଷକୁ 3 ଥର ଖୋଲିଥାଏ। ଲୋକକଥା ଅନୁଯାୟୀ ପୂର୍ବରୁ ଗରିବ ପରିବାର ନିଜ ଝିଅକୁ ବିବାହ କରିପାରୁନଥିଲେ। ଏଣୁ ହୋଙ୍ଗ ରାଜା ନିଜ ରାଜ୍ୟର ଗରିବ ଝିଅମାନଙ୍କ ବିବାହ ପାଇଁ ଏକ ବଜାର ଖୋଲିଥିଲେ। ସେଠାରେ ବିଭିନ୍ନ ରାଜ୍ୟର ପୁଅ ଆସି ଅର୍ଥ ଦେଇ ଝିଅଙ୍କୁ ବିବାହ କରୁଥିଲେ। ଏହି ପ୍ରଥା ଆଜି ପର୍ଯ୍ୟନ୍ତ ବି ଚାଲୁଛି। ଗରିବ ଝିଅମାନଙ୍କ ସହିତ ଧନୀ ଘରର ଝିଅମାନେ ମଧ୍ୟ ଏ ବଜାରରେ ନିଜ ପରିବାରଙ୍କ ସହିତ ଆସି ବିବାହ କରିଥାନ୍ତି। Bureau report, Odisha Bhaskar.